ହସ୍ପିଟାଲ ବେଡ୍ରେ ଯନ୍ତ୍ରଣାରେ ଛଟପଟ ନାବାଳିକା। ମୁହଁ, ହାତ ଓ ଗୋଡ଼ରେ ଗଭୀର କ୍ଷତ। ଶରୀରର ପ୍ରାୟ 50 ଭାଗ ପୋଡ଼ିଯାଇଛି। ଅସହ୍ୟ ଯନ୍ତ୍ରଣା, ମୁହଁରୁ ସ୍ପଷ୍ଟ କଥା ବି ବାହାରୁନି। ତଥାପି ସାହସ ଜୁଟାଇ କ୍ୟାମେରା ଆଗରେ କହିଛନ୍ତି ଦୁର୍ବୃତ୍ତଙ୍କ ଅତ୍ୟାଚାରର କଥା।
କାଲି ରାତିରେ ମୁଁ ଶୋଇଥିଲି, 12ଟା ହବ ଶୋଇଥିଲି। ହଠାତ୍ କବାଟ ଭାଙ୍ଗିକିରି ଘରେ ପଶି ମୋ ଏସିଡ୍ ପକେଇକି ପଳେଇଲେ ଧାଇଁ ଧାଇଁ। ନିପୁନ ସେ ଫୋନରେ ଗାଳି ଫ୍ରାଏ କରି ଧମକ ଦେଇଥିଲେ। ତାଙ୍କେ ସବୁ ଆଉ କେତେ ଜଣ ତା ସହିତ ମିଶିକିରି ଏ କାମ ସବୁ କରିଛନ୍ତି।
ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର, ରାତି ପ୍ରାୟ 12ଟା। ଶୋଇ ପଡ଼ିଥିଲା ପୁରା ଗାଁ। ଅନ୍ଧାର ଭିତରେ ଚାରିଜଣ ଯୁବକ ପହଞ୍ଚିଥିଲେ ନାବାଳିକାଙ୍କ ଘରେ। ଦୁଇ ଜଣ ଘର ବାହାରେ ଜଗି ରହିଲେ, ଆଉ ଦୁଇ ଜଣ ଘର କବାଟ ଭାଙ୍ଗି ଭିତରକୁ ପଶିଲେ। ଆଉ କିଛି ଭାବିବା ପୂର୍ବରୁ ହାତରେ ଧରିଥିବା ଏସିଡ୍କୁ ନାବାଳିକାଙ୍କ ଉପରକୁ ଫୋପାଡ଼ି ଦେଲେ। ଏହା ପରର ଅବସ୍ଥା ଆପଣଙ୍କ ସାମ୍ନାରେ। ପୋଲିସ ନାବାଳିକାଙ୍କ ଘରେ ଏବଂ ହସ୍ପିଟାଲରେ ତଦନ୍ତ ଆରମ୍ଭ କରିଛି। ତଥାପି ଅନ୍ଧାରରେ ରହିଛି ଏସିଡ୍ ମାଡ଼ ପଛର କାହାଣୀ।
ଆମେ ବଡ଼ଗଡ଼କୁ ଆଇଲା ବେଳକୁ ତା ମୁହଁରେ ସେଠି ପାଣି ପଡ଼ିଛି। ସେଇଠୁ ଏମିତି ଦେଖ, ସେଠି ଖାଲି ମଇଲ ମୁଖିଆ ନଗା ନଗି କରିଦେଲା। ସେଇଠୁ 108 ଗାଡ଼ି ଗଲୁ ବୋଲି ଆମେ ଏଇଠିକି ପଳେଇ ଆଇଲୁ। ନାଇଁ, ଏବେ ଖାଲି ତାଙ୍କ ମାନେ କହିବାଟା ଏକା 12ଟା ରାତିକି ତା ଘରେ କିଏ ନେଇକିରି କବାଟ କାଢ଼ିକିରି ପକେଇଲେ ବୋଲି କହୁଛନ୍ତି।
ମୁଁ ଆଜ୍ଞା, ମୁଁ କିଛି ଜାଣିନି, ମୁଁ କିଛି ଘଟଣା କିଛି କହିପାରିବିନି ଆଜ୍ଞା। ମୁଁ ତ ପର ବିଦେଶ ଥିଲି, ଏବେ ଜଷ୍ଟ ଓହ୍ଲିକିରି ମୁଁ ଶୁଣିଲି ଆସିଲି। ମୋ ଝିଅ ଏବେ ମୁଁ ପୂର୍ବ ମୋର କିଏ ଶତ୍ରୁ ନାହିଁ ମୋର। ମୁଁ ତ କଷ୍ଟ ପଡ଼ିଲେ ବଞ୍ଚି, ମୋର ଶତ୍ରୁ କିଏ?
ସେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି, ସେ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ତାଙ୍କୁ ଗତକାଲି ରାତି ଏସିଡ୍ ମାଡ଼ ହେଇଥିଲା। ବର୍ତ୍ତମାନ ସେ ପଚାରେ, ସେ କହୁଛନ୍ତି ଗତକାଲି ରାତି 12ଟା ସମୟ ପ୍ରାୟ ଲିପୁନ ବିଷୋୟୀ ଆଉ ତିନି ଜଣ ଟୋକା, ଯାହାଙ୍କ ସହିତ ତାଙ୍କ ପୂର୍ବ ଶତ୍ରୁତା ଥିଲା, ସେ ଆସିକି ତାଙ୍କ ଉପରେ ଏସିଡ୍ ମାଡ଼ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଦେଇନାହାନ୍ତି, କିନ୍ତୁ ସେ ଆମେ ଇନସିଷ୍ଟ କରୁଛୁ ତାଙ୍କ ଫ୍ୟାମିଲି ମାନଙ୍କୁ ରିପୋର୍ଟ ଦେବା।
ବେଶ କିଛି ଦିନ ପରେ ସାମ୍ନାକୁ ଆସିଛି ଏସିଡ୍ ମାଡ଼ ଘଟଣା। ଏଥର ଟାର୍ଗେଟରେ ଜଣେ ନାବାଳିକା। ତେବେ ନାବାଳିକାଙ୍କୁ ଏସିଡ୍ ମାଡ଼ ପଛର କାରଣ କ'ଣ? ପାରିବାରିକ ଶତ୍ରୁତା ନା ପ୍ରେମ ସମ୍ପର୍କ? ଏବେ ଏସବୁର ଖିଅ ଖୋଜୁଛି ପୋଲିସ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।